1, 0.
ଭାରତ ଅପେକ୍ଷାରେ ଅନନ୍ତ ମହାକାଶ। ବ୍ରହ୍ମାଣ୍ଡର ଅସୀମ ସମ୍ଭାବନାକୁ ସାକାର କରିବ ଭାରତ। ସୌରମଣ୍ଡଳ ସୀମାର ସାମର୍ଥ୍ୟ ଖୋଜିବ ଇସ୍ରୋ। ଦେଶ ପାଳୁଛି ଗୌରବମୟ ଦ୍ୱିତୀୟ ଜାତୀୟ ମହାକାଶ ଦିବସ। ଆଜି ଦିନରେ ମହାକାଶ ଗବେଷଣା କ୍ଷେତ୍ରରେ ଇତିହାସ ରଚିଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ। ପୁରା ବିଶ୍ୱ ଦେଖିଲା ବିଜ୍ଞାନ କ୍ଷେତ୍ରରେ ହିନ୍ଦୁସ୍ତାନର ଶକ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡର ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କଲା। ଏହାପରେ ଇତିହାସ ଲେଖିଲା ମୁନ୍ ମିଶନ ଚନ୍ଦ୍ରଯାନ 3। ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ବିଚରଣ କରି ନିଜର ଅଭିଯାନ ଆରମ୍ଭ କଲା। ଚନ୍ଦ୍ରର ଅନେକ ରହସ୍ୟମୟ ତଥ୍ୟ, ଖଣିଜ ପଦାର୍ଥ ସହ ଜଳର ସ୍ଥିତି ନେଇ ତଥ୍ୟ ପଠାଇଲା, ଯାହାର ବିଶ୍ଳେଷଣ କରି ଅନନ୍ତ ମହାକାଶରେ ନୂଆ ନୂଆ ଗବେଷଣା ସହ ଆଗକୁ ବଢ଼ୁଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ। ଆଜି ଯାଏଁ ଯାହା ବିକଶିତ ରାଷ୍ଟ୍ର ସବୁ କରିବାରେ ବିଫଳ ହୋଇଛନ୍ତି, ତାହା କରି ଦେଖାଇଛି ଇସ୍ରୋ। ଇସ୍ରୋର ଏହି ସଫଳତା ଭବିଷ୍ୟତର ସମ୍ଭାବନା ଓ ମହାକାଶ ବିଜ୍ଞାନୀଙ୍କ ସମ୍ମାନ ଉଦ୍ଦେଶ୍ୟରେ ପ୍ରତିବର୍ଷ 23 ଅଗଷ୍ଟକୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ଦ୍ୱିତୀୟ ମହାକାଶ ଦିବସ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷର ଥିମ୍ ରହିଛି ଆର୍ଯ୍ୟଭଟ୍ଟରୁ ଗଗନଯାନ, ପ୍ରାଚୀନ ଜ୍ଞାନରୁ ଅନନ୍ତ ସମ୍ଭାବନା।
जल्द ही सूर्य के विस्तृत अध्ययन के लिए इसरो आदित्य L1 mission launch करने जा रहा है। इसके बाद शुक्र भी इसरो के लक्ष्यों में से एक है। गगनयान के जरिए देश अपने पहले ह्यूमन स्पेस फ्लाइट मिशन के लिए भी पूरी तैयारी के साथ जुटा है।
ଆଜକୁ ପ୍ରାୟ 50 ବର୍ଷ ପୂର୍ବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ 19 ଏପ୍ରିଲ 1975ରେ ନିଜର ପ୍ରଥମ ମହାକାଶ ଗବେଷଣା ଅଭିଯାନ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କରିଥିଲା। ଆର୍ଯ୍ୟଭଟ୍ଟରୁ ଆରମ୍ଭ କରି ନିକଟ ଭବିଷ୍ୟତରେ ଲଞ୍ଚ ହେବାକୁ ଯାଉଥିବା ଗଗନଯାନ ପର୍ଯ୍ୟନ୍ତ ଇସ୍ରୋ ଦେଖିଛି ଅନେକ ସଫଳତା, ଖୋଜିଛି ସଫଳତା। ଗଗନଯାନ 3ର ସଫଳତା ପରେ ମିଶନ ସୂର୍ଯ୍ୟ ପାଇଁ ଲଞ୍ଚ ହୋଇଛି ଆଦିତ୍ୟ L1। ଆଗକୁ ଶୁକ୍ର ଅଭିଯାନ ପାଇଁ ଚାଲିଛି ଗବେଷଣା। ସେହିପରି 2035 ସୁଦ୍ଧା ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ, 2040 ସୁଦ୍ଧା ଚନ୍ଦ୍ରକୁ ମାନବ ପ୍ରେରଣ ଲକ୍ଷ୍ୟ ରଖିଛି ଭାରତ। କିନ୍ତୁ ଇସ୍ରୋ ପାଖରେ ଏବେ ବଡ଼ ଆହ୍ୱାନ ହେଉଛି ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ଗଗନଯାନ। 20,000 କୋଟି ବ୍ୟୟରେ ଏହି ମିଶନ ମାଧ୍ୟମରେ ଇସ୍ରୋ 3 ଜଣ ମହାକାଶଚାରୀଙ୍କୁ 400 କିଲୋମିଟର ଦୂର ପୃଥିବୀର ନିମ୍ନ କକ୍ଷପଥକୁ ପଠାଇବାକୁ ଲକ୍ଷ୍ୟ ରଖିଛି। ଗଗନଯାନ ମିଶନ ପୂର୍ବରୁ ଅକ୍ସିୟମ୍ ମିଶନ 4ରେ ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଜ୍ଞତା ସହ ଇସ୍ରୋକୁ ଶକ୍ତି ପ୍ରଦାନ କରିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟକ୍ଷ ଭାବେ ଶୁଭାଂଶୁଙ୍କୁ ସାକ୍ଷାତ କରି ତାଙ୍କ ଅନୁଭୂତି ସାଉଁଟିଛନ୍ତି।
जब इतनी बड़ी यात्रा करके वापस पहुंचते हैं, काफी कुछ चेंज फील होता होगा।
जी सर,
जस्ट मैं समझना चाहता हूँ वो किस प्रकार से अनुभव करते हैं आप लोग।
सर, जब ऊपर भी जाते हैं तो वहाँ का जो वातावरण है, एनवायरनमेंट है, वो अलग है, ग्रेविटी नहीं है।
आप जाते हैं उसमें तो वो सीटिंग अरेंजमेंट वैसा ही रहता है जो और पूरे 23-24 घंटे उसी में निकालना पड़ता है।
वैसे ही रहता है सर, हाँ सर, लेकिन एक बार जब आप अंतरिक्ष में पहुँच जाते हैं तो आप सीट खोल के, अपना हार्नेस खोल के आप उसी कैप्सूल में आप मूव अराउंड आप जा सकते हैं, इधर उधर चीज़ें कर सकते हैं।
इतनी जगह है उसमें?
बहुत तो नहीं है सर, लेकिन थोड़ी बहुत है।
मतलब आपका फाइटर जेट का कॉकपिट है उससे तो ज्यादा अच्छा है।
उससे तो ज़्यादा अच्छा है सर। बट पहुंचने के बाद सर काफ़ी कुछ चेंजेस होते हैं, जैसे पूरा आपका हार्ट स्लो हो जाता है, तो वो कुछ बदलाव होते हैं और वो फिर लेकिन 4-5 दिन में बॉडी आपकी यूज टू हो जाती है, वहाँ आप नॉर्मल हो जाते हैं।
ଆମର ଅମୂଲ୍ୟ ପ୍ରାଚୀନ ଜ୍ଞାନ ସହ ବିଜ୍ଞାନକୁ ପାଥେଇ କରି ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ସମ୍ଭାବନା ସହ ଅସୀମ ମହାକାଶରେ ନୂଆ କୀର୍ତ୍ତି ସ୍ଥାପନ କରିବାକୁ ତତ୍ପର ଆମ ବୈଜ୍ଞାନିକ। ଶକ୍ତିଶାଳୀ ଭାରତ ନିର୍ମାଣ ସହ ବିଶ୍ୱ କଲ୍ୟାଣ ପାଇଁ ଇସ୍ରୋ ସଫଳତାର ଶୀର୍ଷରେ ପହଞ୍ଚୁ। ଜାତୀୟ ମହାକାଶ ଦିବସ ଅବସରରେ ସମସ୍ତ ମହାକାଶ ବିଜ୍ଞାନୀଙ୍କୁ ଶୁଭେଚ୍ଛା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।